ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ କ'ଣ ଆସିଛି ପିଏମ୍ କିଷାନ ଯୋଜନାର ଅପଡ଼େଟ୍? 15 ଅକ୍ଟୋବର ପୂର୍ବରୁ ଆପଣଙ୍କୁ କରିବାକୁ ପଡ଼ିବ ଏହି କାମ, ଯାହାଦ୍ୱାରା ଆପଣଙ୍କର ପିଏମ୍ କିଷାନ ଯୋଜନାର ଟଙ୍କା ପୁରା ସେଫଲି ଆପଣଙ୍କ ଆକାଉଣ୍ଟକୁ ଆସିପାରିବ, ଯାହାଦ୍ୱାରା ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବନି କି ଆପଣଙ୍କର ଯେଉଁ ଟଙ୍କା ଅଟକି ରହିଯାଉଛି ସେପରି କିଛି ହେବ ନାହିଁ। ଆପଣ ଆପଣଙ୍କର ପିଏମ୍ କିଷାନ ଯୋଜନାର ଟଙ୍କା ପାଇପାରିବେ। ସେଥିପାଇଁ ଆପଣଙ୍କୁ ଏହିସବୁ କାମ କରିବାକୁ ପଡ଼ିବ। ଯଦି ଏହା ନ କରନ୍ତି, ତେବେ ଆପଣ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ବହୁ ଚାଷୀମାନଙ୍କୁ କିଛି କିସ୍ତି ମିଳୁଛି ଏବଂ ପରେ ଏହା ବନ୍ଦ ହୋଇଯାଉଛି, ସେମାନଙ୍କୁ ଆଉ ଟଙ୍କା ମିଳୁନି। ତ କ'ଣ ଅସୁବିଧା ରହିଛି, ଆଜିର ଏହି ଭିଡ଼ିଓରେ ମୁଁ ଜଣାଇଦେବି। ଯଦି ଆପଣ ମୋ ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ଏହି ଯୋଜନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭାରମ୍ଭ କରିଥିଲେ। ଏଥିରେ ଚାଷୀମାନଙ୍କୁ ଗୋଟେ ବର୍ଷରେ 6000 ଟଙ୍କା ତିନୋଟି କିସ୍ତି ମଧ୍ୟରେ ପ୍ରଦାନ କରନ୍ତି। କିନ୍ତୁ ଏବେ ଯେଉଁ ଅଯୋଗ୍ୟ ଚାଷୀ ଏହି ଯୋଜନାର ଲାଭ ଉଠାଉଛନ୍ତି, ସେଥିପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ସେଥିପାଇଁ ଯେଉଁ ଚାଷୀମାନେ ଟଙ୍କା ପାଇବାକୁ ଯୋଗ୍ୟ, ସେମାନେ ମଧ୍ୟ ଏହି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଥମରେ ତ ଆପଣ ଜାଣିଥିବେ eKYC। ଏହି eKYC ଯଦି ଆପଣ ନ କରନ୍ତି, ତେବେ ଆପଣମାନଙ୍କୁ ଟଙ୍କା ମିଳିପାରିବ ନାହିଁ। ସରକାର କହିଛନ୍ତି ଯେ ଯେଉଁମାନେ eKYC ନ କରିବେ, ସେମାନେ ପିଏମ୍ କିଷାନ ଯୋଜନାର ଟଙ୍କା ପାଇପାରିବେ ନାହିଁ। ଯଦି ଟଙ୍କା ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ eKYC କରିବାକୁ ପଡ଼ିବ। ଏବଂ ଯଦି ଆପଣଙ୍କର ଆଧାର ସହ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, କିନ୍ତୁ ଏହାପରେ ମଧ୍ୟ ଆପଣଙ୍କର ବ୍ୟାଙ୍କ ଆଧାର ପ୍ରୋବ୍ଲେମ୍ ସଲ୍ଭ ହେଉନି, ୟେସ୍ରେ କ୍ଲିକ୍ କରନ୍ତୁ। ଏହା ମଧ୍ୟ ଠିକ୍ କରିବା ଦରକାର। ଯଦି ଆପଣଙ୍କର ଲିଙ୍କ ନାହିଁ ବ୍ୟାଙ୍କ ସହ ଆଧାରରେ, ତାହେଲେ ଏହାକୁ ଯଥାଶୀଘ୍ର ଲିଙ୍କ କରିନିଅନ୍ତୁ। ଯେଉଁମାନଙ୍କର ଲିଙ୍କ ଅଛି, ତଥାପି ଆପଣଙ୍କର ୟେସ୍ ଅପସନ୍ ଶୋ କରୁନି, ଆପଣ ମଧ୍ୟ ଏହାକୁ ଯଥାଶୀଘ୍ର ଠିକ୍ କରନ୍ତୁ, କାରଣ ଏହାଦ୍ୱାରା ମଧ୍ୟ ଟଙ୍କା ଆସିପାରିବ ନାହିଁ। ଏହାପରେ ଅଛି ଜମି ଯାଞ୍ଚ। ଯଦି ଆପଣ ଆପଣଙ୍କର ଜମିକୁ ଯାଞ୍ଚ କରିନାହାନ୍ତି, ତାହେଲେ ଏହା ମଧ୍ୟ ଯଥାଶୀଘ୍ର କରନ୍ତୁ। ଆପଣ ଏହାକୁ ନ କରିଲେ ଆପଣଙ୍କର ଟଙ୍କା ପାଇପାରିବେ ନାହିଁ। ତାପରେ ଅଛି ଫଣ୍ଡ ଟ୍ରାନ୍ସଫର୍ ଅର୍ଡ଼ର। ଏହି ପ୍ରୋବ୍ଲେମ୍ ଯଦି ଆପଣଙ୍କର ଥାଏ, ତାହେଲେ ମଧ୍ୟ ଆପଣ ଟଙ୍କା ପାଇପାରିବେ ନାହିଁ। ଏହି ଅପସନ୍ଟି ଆପଣଙ୍କର ୟେସ୍ ହୋଇ ରହିବା ଦରକାର। ଏହା ନହେଲେ ଆପଣଙ୍କର ଟଙ୍କା ପାଇପାରିବେ ନାହିଁ। ଯଦି ଆପଣଙ୍କର ଏହିସବୁ ପ୍ରୋବ୍ଲେମ୍ ଅଛି, ତାହେଲେ ଏହିସବୁ ପ୍ରୋବ୍ଲେମ୍ ଆପଣ ଠିକ୍ କରିନିଅନ୍ତୁ। ଠିକ୍ କରିନେଲେ ଆପଣଙ୍କର ପିଏମ୍ କିଷାନ ଯୋଜନାର ଆସୁଥିବା ଟଙ୍କା ଆପଣ ପାଇପାରିବେ।